ଦର୍ଶକ ବନ୍ଧୁ, ପ୍ରୋଷ୍ଟେଟ୍ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆଉ ବୟସ ବଢ଼ିବା ସହିତ ଏଥିରେ ସମସ୍ୟା ଦେଖାଦିଏ। ଫଳରେ ପରିସ୍ରା କରିବାରେ ଅନିୟମିତତା ତଥା ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ଏପରି କିଛିକାଂଶରେ କିଡନୀ ଅଚଳ କରିଦେବା ସହିତ ପ୍ରୋଷ୍ଟେଟ୍ କ୍ୟାନ୍ସରର ମଧ୍ୟ ସମ୍ଭାବନା ଅଧିକ ସୃଷ୍ଟି ହୁଏ। ତେବେ ଏହାର କାରଣ, ଲକ୍ଷଣ ଏବଂ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି, ଏ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଆମର ଟପିକ୍ ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ପ୍ରତିକାର। ଏ ବିଷୟରେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସ୍ଥିତ ବାଗଚି ଶ୍ରୀଶଙ୍କରା କ୍ୟାନ୍ସର ସେଣ୍ଟରରେ ୟୁରୋ ଅଙ୍କୋଲୋଜି ବିଭାଗର ସିନିୟର କନସଲଟାଣ୍ଟ ଡକ୍ଟର ରାହୁଲ ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ସମ୍ପର୍କିତ କୌଣସି ବି ପରାମର୍ଶ ଦେଇ ଚାହୁଁଛନ୍ତି, ତାହେଲେ ପାଇପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର 06746641419। କଥା ହେବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଜେନା, ଆମେ ଆଲୋଚନା କରିବା ପ୍ରୋଷ୍ଟେଟ୍ କ୍ୟାନ୍ସର ବିଷୟରେ। ଯେହେତୁ ଆଲୋଚନା, ତେଣୁ ପ୍ରୋଷ୍ଟେଟ୍ କ'ଣ ଏବଂ ଶରୀରରେ ଏହାର କାର୍ଯ୍ୟ କିପରି ଭାବରେ ରହିଥାଏ?
ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଗୋଟେ ଅଂଶ। ଏଇଟା ପରିସ୍ରା ଥଳି ଏବଂ ପରିସ୍ରା ରାସ୍ତା, ଯୋଉଟାକୁ ୟୁରେଥ୍ରା କୁହନ୍ତି, ୟୁରିନାରୀ ବ୍ଲାଡର ଆଉ ୟୁରେଥ୍ରାର ଜଙ୍କସନରେ ପ୍ରୋଷ୍ଟେଟ୍ ଗ୍ରନ୍ଥିଟା ଲୋକେଟେଡ୍ ହେଇକି ଥାଏ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡରୁ ପ୍ଲାଜମା ଲିକ୍ୱିଡ ଭଳିଆ ଗୋଟେ ଜିନିଷ ବାହାରେ, ଯୋଉଟା କି ପୁରୁଷ ଲୋକମାନଙ୍କର ସିମେନରେ ସ୍ପର୍ମାଟୋଜୋଆକୁ ବଞ୍ଚେଇକି ରଖେ, ତାଙ୍କୁ ଏନର୍ଜି ଦିଏ, ତାଙ୍କୁ ଖାଦ୍ୟ ଦିଏ। ସେମାନେ ଆଗକୁ ଯାଇକି ଛୁଆ ଜନ୍ମ କରିବା ପ୍ରକ୍ରିୟାରେ ଫର୍ଟିଲାଇଜେସନ କରିପାରନ୍ତି। ତାଙ୍କୁ ସ୍ପର୍ମାଟୋଜୋଆକୁ ବଞ୍ଚେଇ ରଖିବାର କାମ କରେ ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସିକ୍ରିସନ୍।
ସିମେନ୍ କ୍ରିଏଟ୍ କରିବାରେ ପ୍ରୋଷ୍ଟେଟ୍ର ଭୂମିକା?
ସିମେନ୍ କ୍ରିଏଟ୍ କରିବାରେ ଯୋଉ ଆମର ଟେଷ୍ଟିସ୍ରେ ଯୋଉ ସ୍ପର୍ମ ଗୁଡ଼ା କ୍ରିଏଟ୍ ହେଉଛି, ସେଟା ଅଲ୍ଟିମେଟଲି ସିମେନ୍ ଦ୍ୱାରା ବାହାରକୁ ଆମେ ଯୋଉ ଡିସଚାର୍ଜ କରୁଛୁ, ଯୋଉଥିରୁ କି ଛୁଆ ଜନ୍ମ କରିବାର ପ୍ରକ୍ରିୟାଟା ହେଉଛି, ସେଇ ଲିକ୍ୱିଡଟାର ଗୋଟେ କନଷ୍ଟିଚୁଏଣ୍ଟ ହେଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ବାହାରୁଥିବା ପ୍ଲାଜମା। ଆଉ ଆର କନଷ୍ଟିଚୁଏଣ୍ଟ ଗୁଡ଼ା ହେଲା ସେମିନାଲ ଭେସିକଲ ବୋଲି ଆଉ ଗୋଟେ ଗ୍ଲାଣ୍ଡ ଅଛି, ସେଇଥିରୁ ବି ଆସେ। ସବୁ ମିଶେଇକି ସିମେନ୍ କ୍ରିଏଟ୍ କରନ୍ତି। ଆଉ ଏଇ ଭିତରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡରୁ ଯୋଉ ଲିକ୍ୱିଡଟା ବାହାରେ, ସେଇଟା ଏନର୍ଜି ଦିଏ। ସେଥିରେ ଫ୍ରୁକ୍ଟୋଜ ନାଁର ଗୋଟେ ମଲିକ୍ୟୁଲ ଥାଏ, ଯୋଉଟାକି ସ୍ପର୍ମାଟୋଜୋଆକୁ ଫିଡ୍ କରେ ଆଉ ତାଙ୍କୁ ଏନର୍ଜି ଦିଏ।
ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଯେ ଡକ୍ଟର ଜେନା, ଯିଏକି ଲଣ୍ଡନ ରୟାଲ ମର୍ସଡେନ୍ ହସ୍ପିଟାଲ ଯିଏ ଅଛି, ସେଠି ଟ୍ରେନିଂ ନେଇ ଆସିଛନ୍ତି। ଏ ହସ୍ପିଟାଲ ହେଉଛି ବହୁତ ପୁରୁଣା କ୍ୟାନ୍ସର ରିସର୍ଚ୍ଚ ହସ୍ପିଟାଲ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଅନେକ କିଛି ଜ୍ଞାନ ଓଡ଼ିଶାର ଲୋକମାନଙ୍କ ପାଇଁ ହୁଏତ କାମରେ ଆସିବ, କ୍ୟାନ୍ସର ଟ୍ରିଟମେଣ୍ଟରେ ବେଶ ସହଯୋଗ ହେବ। ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ ପ୍ରୋଷ୍ଟେଟ୍ ସମ୍ବନ୍ଧୀୟ ଅନ୍ୟ କେଉଁ ସବୁ ରୋଗ ଦେଖାଦେଇଥାଏ?
ପ୍ରୋଷ୍ଟେଟ୍ର ଯୋଉ ସବୁଠୁ କମନ୍ ପ୍ରୋବ୍ଲେମଟା ହୁଏ, ସେଇଟାକୁ କୁହନ୍ତି ବିପିଏଚ୍। ବିପିଏଚ୍ ମାନେ ତାର ନାଁରେ ହିଁ ଅଛି, ବିନାଇନ୍ ପ୍ରୋଷ୍ଟେଟିକ୍ ହାଇପରପ୍ଲେଜିଆ। ବୟସ ଅନୁସାରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସାଇଜ୍ ବଢ଼ି ବଢ଼ି ଚାଲେ ଆଉ ପରିସ୍ରା ରାସ୍ତା ଉପରେ ସିଏ ପ୍ରେସ୍ କରିବା ଯୋଗୁଁ ପରିସ୍ରାର ଫ୍ଲୋଟା କମିଯାଏ। ଏଇଟା ପାଖାପାଖି 70 ବର୍ଷ ବୟସ ହଉ ହଉ ପାଖାପାଖି ଅଲମୋଷ୍ଟ ସବୁ ପୁରୁଷ ଲୋକମାନଙ୍କୁ ବିପିଏଚ୍ର ପ୍ରୋବ୍ଲେମ୍ ଥାଏ। ଜରୁରୀ ନୁହଁ ଯେ ବିପିଏଚ୍ ଅଛି ମାନେ ଆପଣଙ୍କୁ ପରିସ୍ରାରେ ଅସୁବିଧା ହେବ। ଯଦି ବିପିଏଚ୍ ସହିତ ଆପଣଙ୍କୁ ପରିସ୍ରାରେ ଅସୁବିଧା ବି ହେଉଛି, ଏଇଟା ଏଇଥିପାଇଁ ହେଉଛି କାହିଁକିନା ଆପଣଙ୍କର ୟୁରିନ୍ର ଫ୍ଲୋଟା ଅବଷ୍ଟ୍ରକ୍ଟ ହେଉଛି ଆଉ ଏଇଟାକୁ କୁହନ୍ତି ବ୍ଲାଡର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍। ଏହା ଛଡ଼ା ପ୍ରୋଷ୍ଟେଟ୍ କ୍ୟାନ୍ସର ବି ଗୋଟେ ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍। ଅଧିକାଂଶ ସମୟରେ ବିପିଏଚ୍ ଆଉ ପ୍ରୋଷ୍ଟେଟ୍ କ୍ୟାନ୍ସର ଦୁଇଟା ଯାକ ଏକାଠି ଥାନ୍ତି ସେମ୍ ଲୋକରେ। ଆମର କାମ ହେଲା ଡିଷ୍ଟିଂଗୁଇଶ କରିବା କି ସେଟା ପ୍ରୋଷ୍ଟେଟ୍ କ୍ୟାନ୍ସର କି ବିପିଏଚ୍। ୟା ଛଡ଼ା ପ୍ରୋଷ୍ଟେଟ୍ରେ ଇନଫେକ୍ସନ୍ ହୁଏ, ଯୋଉଟାକୁ ପ୍ରୋଷ୍ଟେଟାଇଟିସ୍ କୁହନ୍ତି। ଏଟା ବି ବୟସ ବଢ଼ିଲେ ହେବାର ଚାନ୍ସ ବେଶୀ ଥାଏ। ଯେଉଁମାନେ ଡାଇବେଟିସ୍ ଥାନ୍ତି, ସେମାନଙ୍କୁ ହେବାର ଚାନ୍ସ ବେଶୀ ଥାଏ। ଯେଉଁମାନଙ୍କ ପରିସ୍ରାର ଅବଷ୍ଟ୍ରକ୍ସନ୍ ଥାଏ, ପରିସ୍ରା କରିବାରେ ଅସୁବିଧା ହୁଏ, ସେମାନଙ୍କୁ ବି ପ୍ରୋଷ୍ଟେଟ୍ର ଏଇ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ଥାଏ।
ଡକ୍ଟର ଜେନା, ଆପଣ ଦୁଇଟି କଥା କହିଲେ କି ଗୋଟିଏ ହେଉଛି ବିପିଏଚ୍ ଏବଂ ଆଉ ଗୋଟିଏ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର। ଏ ଦୁଇଟି ଭିତରେ ଡିଫରେନ୍ସ କ'ଣ?
ତ ବିପିଏଚ୍ର ନାଁରେ ହିଁ ଅଛି ବିନାଇନ୍। ବିନାଇନ୍ ମାନେ ସେଟା ବୟସ ଅନୁସାରେ ତାର ସାଇଜ୍ ବଢ଼ି ବଢ଼ି ଚାଲୁଛି, କିନ୍ତୁ ସେଇଥିରେ କିଛି ଡେଞ୍ଜରସ୍ ଫିଚର୍ସ ଆସିନି। ଯେତେବେଳେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ବିଷୟରେ କଥା ହେଉଛୁ, ତାମାନେ ପ୍ରୋଷ୍ଟେଟ୍ର କର୍କଟ ରୋଗ ହେଇଗଲାଣି। ଆଉ ଅନ୍ୟ ବଡିର ଅନ୍ୟ ସବୁ କର୍କଟ ରୋଗ ଭଳିଆ ପ୍ରୋଷ୍ଟେଟ୍ କ୍ୟାନ୍ସରର ବି ଏଇ ଆବିଲିଟିଟା ଅଛି କି ସେଟା ପ୍ରୋଷ୍ଟେଟ୍ରୁ ବାହାରି ଆମ ବଡିରେ ଅନ୍ୟ ଆଡ଼େ ସ୍ପ୍ରେଡ୍ ହେଇପାରେ।
ଆଉ ଅନ୍ୟ କ୍ୟାନ୍ସର ଭଳିଆ ଆମର ବ୍ରେନ୍ରେ, ହାଡ଼ରେ, ଲିମ୍ଫ ନୋଡ଼ରେ, ଫୁସଫୁସରେ, ପେଟ ଭିତରେ ସ୍ପ୍ରେଡ୍ ହେଇକି ସେଟା ଆମ ଲାଇଫକୁ ବି ଡେଞ୍ଜର କରିପାରେ। ତ ଏଇଟା ହେଲା ଡିଫରେନ୍ସ ବିପିଏଚ୍ ଆଉ ପ୍ରୋଷ୍ଟେଟ୍ କ୍ୟାନ୍ସର ବିଷୟରେ।
ବିପିଏଚ୍ ଯଦି ଜଣଙ୍କୁ ହୋଇଛି, ତାହେଲେ କ'ଣ ପ୍ରୋଷ୍ଟେଟ୍ କ୍ୟାନ୍ସରର ଭୟ ଅଧିକା ଥାଏ କି ନା ଇଏ ସାଧାରଣ କଥା, ବୟସ ବଢ଼ିଲେ ହେଇପାରେ ବିପିଏଚ୍?
ରିସର୍ଚ୍ଚ ଏଇଟା ଦେଖେଇଛି ଯେ ବିପିଏଚ୍ 70 ବର୍ଷ ବୟସ ହଉ ହଉ ଅଲମୋଷ୍ଟ ସମସ୍ତଙ୍କୁ ହେଇଯାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ବିପିଏଚ୍ ଯୋଗୁଁ ଯେ ବଢ଼ୁଛି, ଏଇ ଦୁଇଟା ଭିତରେ କିଛି ଲିଙ୍କ ନାହିଁ। କିନ୍ତୁ ଯେଉଁମାନଙ୍କର ବିପିଏଚ୍ ହେଇଛି, ସେଇମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି କି ନାହିଁ, ଏଇ ଜିନିଷଟା ଡିସାଇଡ୍ କରିବା ବହୁତ ଜରୁରୀ, କାହିଁକି ନା ବିପିଏଚ୍ ଭିତରେ କୋଉଠି ପ୍ରୋଷ୍ଟେଟ୍ କ୍ୟାନ୍ସର ଲୁଚିକି ଥାଏ, ସେଇଟା ଜଣା ପଡ଼େନି। ଦି ଜଣଙ୍କର ସିମ୍ପଟମ୍ ସେମ୍ ହୁଏ, ଦି ଜଣଙ୍କର ପ୍ରୋଷ୍ଟେଟ୍ ବଡ଼ ହୁଏ। ତ ସେଇଟା ବିପିଏଚ୍ ଯୋଗୁଁ ହେଉଛି କିମ୍ବା ପ୍ରୋଷ୍ଟେଟ୍ କ୍ୟାନ୍ସର ଯୋଗୁଁ ହେଉଛି, ସେଇଟା ଜାଣିବା ବହୁତ ଜରୁରୀ।
ଓକେ, ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ଉପରେ ଆମେ ଟିକେ ଆଲୋଚନା କରିବା। ପ୍ରୋଷ୍ଟେଟ୍ କ୍ୟାନ୍ସର କ'ଣ, କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ, ଯାହାଫଳରେ ଜଣେ ରୋଗୀ ଜାଣିବ ଯେ ହୁଏତ ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଛି?
ତ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା ପ୍ରୋଷ୍ଟେଟ୍ ଗ୍ରନ୍ଥିର କର୍କଟ ରୋଗ। ଅନ୍ୟ କର୍କଟ ରୋଗ ଭଳିଆ ଏଟା ବି ସ୍ପ୍ରେଡ୍ ହେଇପାରେ ଆଉ ଲାଇଫକୁ ଡେଞ୍ଜର କରିପାରେ। ଏବେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ ବିଷୟରେ ଯଦି ଆମେ କଥା ହେବା, ୱେଷ୍ଟର୍ଣ୍ଣ ପପୁଲେସନରେ ସେମାନେ ସ୍କ୍ରିନିଂ ବୋଲି ଗୋଟେ ଜିନିଷ କରନ୍ତି, ଯେଉଁଥିରେ କି ପ୍ରତି ମେଲ୍ ଯିଏକି 50 ବର୍ଷରୁ ଅଧିକା ବୟସ ହେଇଗଲେ, ପ୍ରତି ପୁରୁଷ ଲୋକର ପିଏସ୍ଏ ଟେଷ୍ଟ କରାନ୍ତି ତାଙ୍କ ଡକ୍ଟରମାନେ। ପ୍ରୋଷ୍ଟେଟ୍ କ୍ୟାନ୍ସର ପ୍ରୋଷ୍ଟେଟ୍ରୁ ବାହାରିବା ଆଗରୁ ସେମାନେ ଜାଣିପାରନ୍ତି। କିନ୍ତୁ ଇଣ୍ଡିଆରେ ଯେହେତୁ ସ୍କ୍ରିନିଂଟା ଏତେ ୱାଇଡ୍ ସ୍ପ୍ରେଡ୍ ନୁହଁ, ଆମର ଅଧିକାଂଶ patient wide spread prostate cancer ସହିତ ଆସନ୍ତି। ବହୁତ ଜଣ ପେସେଣ୍ଟ ପରିସ୍ରା ପ୍ରୋବ୍ଲେମ୍ ନେଇକି ଆସନ୍ତି ଆଉ ପିଏସ୍ଏ ଟେଷ୍ଟ, ଯେଉଁଟାକି ବ୍ଲଡ୍ର ଗୋଟେ ଟେଷ୍ଟ, ସେଟା କଲେ ଜଣାପଡ଼େ ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଚାନ୍ସ ଅଛି। ପଛରେ ଏମ୍ଆର୍ଆଇ କଲେ, ବାୟୋପ୍ସି କଲେ ଆମେ ଜାଣିପାରୁ ଯେ ୟାଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି। ବହୁତ ଲୋକଙ୍କ ପରିସ୍ରାରେ ବ୍ଲଡ୍ ଆସେ, ଆମେ ଇନଭେଷ୍ଟିଗେଟ୍ କଲାବେଳୁ ଜଣାପଡ଼େ ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି। ଆଡଭାନ୍ସ ପ୍ରୋଷ୍ଟେଟ୍ କ୍ୟାନ୍ସର ସହିତ ବି ବହୁତ ଜଣ ଲୋକ ଆସନ୍ତି। ଅଣ୍ଟା ତଳକୁ ପ୍ୟାରାଲିସିସ୍ ହେଇଯାଏ, ପିଠିର ହାଡ଼ ଭାଙ୍ଗିଯାଏ, ଚାଲୁ ଚାଲୁ ପଡ଼ିଗଲେ, ମାମୁଲି ଗୋଟେ ପଡ଼ିବାରୁ ଜଙ୍ଘର ହାଡ଼ ଭାଙ୍ଗିଗଲା। ଆପଣ ଦେଖିଲେ ଯେ ଏଇଟା ପ୍ରୋଷ୍ଟେଟ୍ କ୍ୟାନ୍ସର ହାଡ଼କୁ ଯାଇକି ସେ ହାଡ଼ଟାକୁ ୱିକ୍ କରିଦେଇଛି, ଦୁର୍ବଳ କରିଦେଇଛି, ସେଇଥିପାଇଁ ଭାଙ୍ଗି ଯାଉଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ବେଳେବେଳେ ସେଇ ଜାଗାରେ ବଢ଼ିକି କିଡନୀର ଯେଉଁ ଦୁଇଟା ପାଇପ୍ ଥାଏ, ଯେଉଁଟାକୁ ୟୁରେଟର୍ସ କୁହନ୍ତି, ସେଇ ଦୁଇଟାକୁ ଧରି ପକେଇଛି, କିଡନୀ ବ୍ଲକ୍ ହେଇଗଲା, କିଡନୀ ଫେଲିୟର ହେଇଗଲା, ସେଥିରେ ବି ଜଣାପଡ଼େ। ବେଳେବେଳେ ଭୋକ ଲାଗେନି, ୱେଟ୍ ଲସ୍ ହୁଏ ଆଉ ଲୋକମାନେ ଇନ୍ ଜେନେରାଲ କୁହନ୍ତି ଯେ ହାଡ଼ରେ ବହୁତ କଷ୍ଟ ହେଉଛି, କ'ଣ ପାଇଁ ହେଉଛି? ଏଇଗୁଡ଼ା ସବୁ କଲାବେଳକୁ ଜଣାପଡ଼େ ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି।
ପରିସ୍ରା ଜଳାପୋଡ଼ା ବି ଲକ୍ଷଣ କି?
ପରିସ୍ରା ଜଳାପୋଡ଼ା, ଯେମିତି ମୁଁ କହିଲି, ଏଇଟା ବିପିଏଚ୍ର ବି ଗୋଟେ ଲକ୍ଷଣ। ବୟସ ହେଲେ ପ୍ରୋଷ୍ଟେଟ୍ର ସାଇଜ୍ ବଢ଼ିଲେ ପରିସ୍ରା ଜଳାପୋଡ଼ା ହେଇପାରେ। ତ ଏଇଭଳିଆ ଲୋକମାନେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଆମକୁ ରୁଲ୍ ଆଉଟ୍ କରିବାକୁ ପଡ଼େ କି ଏଇଟା ପ୍ରୋଷ୍ଟେଟ୍ କ୍ୟାନ୍ସର ଯୋଗୁଁ ହେଉଛି କିମ୍ବା ବିପିଏଚ୍ ଯୋଗୁଁ।
ଡକ୍ଟର ଜେନା, ଏଇଠି ଗୋଟେ ଦ୍ୱନ୍ଦ୍ୱ ଯେ ଅନେକ ସମୟରେ ସାଧାରଣ ଲୋକଙ୍କର ପରିସ୍ରାରେ ବି ଜଳାପୋଡ଼ା ହୁଏ, ତ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ ଯେ ଇଏ ପ୍ରୋଷ୍ଟେଟ୍ କ୍ୟାନ୍ସର ନୁହେଁ ତ?
50 ବର୍ଷରୁ କମ୍ ବୟସ ଲୋକମାନଙ୍କର ଯଦି ପରିସ୍ରା ଜଳାପୋଡ଼ା ହେଉଛି, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍। ପ୍ରୋଷ୍ଟେଟ୍ କ୍ୟାନ୍ସର ଜେନେରାଲି 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, 70-75 ବର୍ଷ ଯାଏଁ ପ୍ରୋଷ୍ଟେଟ୍ କ୍ୟାନ୍ସର ହୁଏ। ପରିସ୍ରା ଜଳାପୋଡ଼ା ହେବା ମାନେ ଆପଣଙ୍କ ପରିସ୍ରା ରାସ୍ତାରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ଆପଣ ପ୍ରୋଷ୍ଟେଟ୍ ପରିସ୍ରା ଠିକ୍ସେ କରିପାରୁନାହାନ୍ତି।
ଠିକ୍ ଅଛି।
ଏଇ ଭିତରୁ ଗୋଟେ କାରଣ ହେଲା ପ୍ରୋଷ୍ଟେଟ୍ କ୍ୟାନ୍ସର। ସବୁବେଳେ ନୁହଁ ଯେ ଏଇଟା ପ୍ରୋଷ୍ଟେଟ୍ କ୍ୟାନ୍ସର ଯୋଗୁଁ ହେଉଛି।
ଓକେ।